Hi friends, welcome to my YouTube channel Madhu's Pakshala. ଆଜି ଆମେ ଭେଜ୍ ରାଇସ୍ ତିଆରି କରିବା। ଆସନ୍ତୁ ଦେଖିନେବା ଭେଜ୍ ରାଇସ୍ ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ। ପ୍ରଥମେ ମୁଁ ଏଠି ବଡ଼ ଦାନାର ବାସୁମତୀ ଚାଉଳକୁ ଅଧଘଣ୍ଟେ ପୂର୍ବରୁ ଭିଜେଇ ଦେଇଥିଲି ଏବଂ ଏହାକୁ ପାଣିରୁ ଛାଣି ନେଇଛି ଏବଂ ଗୋଟେ ଫୁଲକୋବିକୁ ଏଇ ସାଇଜ୍ରେ କାଟି ନେଇଛି। କିଛି ଗାଜର ଆଉ କିଛି କ୍ୟାପ୍ସିକମ୍କୁ ଏଇ ସାଇଜ୍ରେ କାଟି ନେଇଛି। ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର, ବିନ୍ସ, ବିଟ୍ସ ଏଇସବୁ ଥାଏ, ତାହେଲେ ଆପଣ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ଏହାପରେ ମୁଁ ଘିଅ, କିଛି କାଜୁ ଆଉ କିସମିସ୍, କିଛି ଗୋଟା ଜିରା, କଞ୍ଚା ଲଙ୍କା ଦୁଇଟା, କିଛି ଗୋଟା ଗରମ ମସଲା ଏବଂ କିଛି ଅଦାକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ବର୍ତ୍ତମାନ ମୁଁ କଡ଼େଇରେ ଅଳ୍ପ କିଛି ଘିଅ ଦେଇ କାଜୁ ଆଉ କିସମିସକୁ ଭାଜି ନେଇଛି। ଏହା ଟିକେ ଲାଲ ହେଇଯିବା ପରେ ମୁଁ ଏହାକୁ ବାହାର କରି ନେଇଛି। ଏହାପରେ ମୁଁ ଆଉ କିଛି କଢ଼େଇରେ ଘିଅ ନେଇ ନେଇଛି। ରଖିଥିବା ଗୋଟା ଗରମ ମସଲାକୁ ପକାଇ ଭଲ ଭାବେ ଭାଜି ନେଇଛି ଏବଂ ଏଥିରେ କିଛି ଗୋଟା ଜିରା ପକାଇ ନେଇଛି। ରଖିଥିବା କଞ୍ଚା ଲଙ୍କା ଦୁଇଟି ପକାଇ ନେଇଛି। ଏହାକୁ ଟିକେ ଫ୍ରାଏ କଲା ପରେ ଏଥିରେ ମୁଁ କାଟି ରଖିଥିବା ଅଦାକୁ ପକାଇ ନେଇଛି। ଏହାକୁ ଅଳ୍ପ ସମୟ ଭାଜି ସାରିବା ପରେ କାଟି ରଖିଥିବା ଗାଜର, କ୍ୟାପ୍ସିକମ୍ ଏବଂ ଫୁଲକୋବିକୁ ଏଥିରେ ପକାଇ ନେଇଛି। ପରିବା ସବୁ ଏଥିରେ ପକାଇ ସାରିବା ପରେ ମୁଁ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଛି। ପରିବା ଟିକେ ଭାଜି ଆସିବା ପରେ ଏଥିରେ ମୁଁ ଭିଜେଇ ରଖିଥିବା ଚାଉଳକୁ ପକାଇ ନେଇଛି ଏବଂ ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେଇଛି। ଚାଉଳ ଟିକେ ଭାଜି ହେଇଯିବା ପରେ ମୁଁ ଏଥିରେ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 3 କପ୍ ପାଣି ଏଥିରେ ନେଇ ନେଇଛି। ଏହାପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରିସାରିବା ପରେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି ଏବଂ ଏହାକୁ ସିଝିବା ପାଇଁ କିଛି ସମୟ ପାଇଁ କଭର୍ କରିନେଇଛି। ଦେଖନ୍ତୁ, ଏଠି ଆମର ଭାତ ବି ଭଲ ଭାବରେ ସିଝି ଯାଇଛି ଆଉ ଏହା ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଏହାପରେ ମୁଁ ଭାଜି ରଖିଥିବା କାଜୁ ଆଉ କିସମିସକୁ ଏହାକୁ ପକାଇ ନେଇଛି ଏବଂ ଏହାକୁ 1ରୁ 2 ମିନିଟ୍ ପାଇଁ କୁକ୍ କରି ନେଇଛି। ଦେଖନ୍ତୁ, ଅଳ୍ପ ସାମଗ୍ରୀରେ ଅଳ୍ପ ସମୟରେ ଆମର ଭେଜ୍ ରାଇସ୍ ତିଆରି ହେଇଗଲା। ମୁଁ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି। ଖାଇବା ପାଇଁ ରେଡ଼ି ହୋଇଯାଇଛି ଆମର ଭେଜ୍ ରାଇସ୍। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Thank you for watching my video. Please subscribe my YouTube channel.